ଦୀର୍ଘ 500 ବର୍ଷ ସଂଘର୍ଷ ପରେ ପ୍ରଭୁ ଶ୍ରୀରାମଙ୍କ ପବିତ୍ର ଜନ୍ମଭୂମି ଅଯୋଧ୍ୟାଠାରେ ଆସନ୍ତା ଜାନୁଆରୀ 22 ତାରିଖ ଦିନ ଭବ୍ୟ ମନ୍ଦିର ଉଦ୍ଘାଟନ ହେବାକୁ ଯାଉଛି। ଏହା ବିଶ୍ୱର ସମସ୍ତ ରାମଭକ୍ତଙ୍କ ପାଇଁ ଆନନ୍ଦର ବିଷୟ। ଏହି ଉପଲକ୍ଷେ ଖୋର୍ଦ୍ଧା ଅଞ୍ଚଳର ଜଣେ ରାମଭକ୍ତ ମନୋଜ କୁମାର ବେହେରା ହଳଦିଆସ୍ଥିତ ତଡ଼କି ମୁଣ୍ଡିଆସ୍ଥିତ ଶ୍ରୀରାମଙ୍କ ପାଦଚିହ୍ନ ସ୍ଥାନରୁ ମାଟି ଏବଂ ବରୁଣେଇ ପାହାଡ଼ର ସୀତାକୁଣ୍ଡରୁ ପବିତ୍ର ଜଳ ନେଇ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଉଦ୍ଘାଟନ ଉତ୍ସବରେ ଯୋଗଦାନ ନିମନ୍ତେ ଅଯୋଧ୍ୟା ପଦଯାତ୍ରା ଆରମ୍ଭ କରିଛନ୍ତି। ସେ ଖୋର୍ଦ୍ଧାରୁ ନୟାଗଡ଼, ବୌଦ୍ଧ, ବଲାଙ୍ଗୀର ଦେଇ ଛତିଶଗଡ଼, ମଧ୍ୟପ୍ରଦେଶ ପରେ ଉତ୍ତରପ୍ରଦେଶରେ ପ୍ରବେଶ କରିବେ ବୋଲି କହିଛନ୍ତି। ଏହି ଯାତ୍ରା ସମୟରେ ରାମଭକ୍ତ ମନୋଜ ବେହେରାଙ୍କୁ କଳାପଥର ବିଶ୍ଵହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ କଳାପଥରଠାରେ ଭବ୍ୟ ସ୍ୱାଗତ କରିବା ସହ ପ୍ରଥମ ଦିନର ବିଶ୍ରାମ କଳାଗାର କପିଳେଶ୍ୱରଙ୍କଠାରେ କରିଥିଲେ। ପଦଯାତ୍ରାର ଦ୍ୱିତୀୟ ଦିନରେ କଳାପଥର କପିଳେଶ୍ୱର ମନ୍ଦିରଠାରେ ବିଶ୍ଵହିନ୍ଦୁ ପରିଷଦ ବଜରଙ୍ଗ ଦଳର ପ୍ରମୁଖ ବିଶ୍ୱଜିତ ବିଶ୍ୱାଳ ବାବା କପିଳେଶ୍ୱର ଓ ଶ୍ରୀରାମ ମନ୍ଦିର, ହନୁମାନ ମନ୍ଦିର ପରିଦର୍ଶନ କରାଇବା ସହ ଯିବା ପାଇଁ ପରିଷଦର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ମୁଁ ଖୋର୍ଦ୍ଧାରୁ ଅଯୋଧ୍ୟା ପଦଯାତ୍ରା କରୁଛି। କରିବାର ମାହାତ୍ମ୍ୟ ଏହା କି ଆମେ ଏମିତି ଗୋଟେ ପିଢ଼ି, ଦୀର୍ଘ 500 ବର୍ଷ ପରେ, ଦୀର୍ଘ 500 ବର୍ଷର କଠିନ ତପସ୍ୟା ପରେ ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ପାଇଁ ଓ ଅଯୋଧ୍ୟା ମନ୍ଦିର ପ୍ରସ୍ତୁତ ପାଇଁ ଆମ ଅନୁମତି ମିଳିଛି। ଆମେ ବି ନିଜ ଆଖିରେ ସ୍ୱଚକ୍ଷୁରେ ଦେଖୁଛୁ ଯେ ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ହେଉଛି। ଏଭଳି ଏକ ଉତ୍ସବମୁଖ ସମୟରେ, ଉତ୍ସବମୁଖ ପରିସ୍ଥିତିକୁ ନିଜକୁ ସାମିଲ କରିବା ପାଇଁ ମୁଁ ଖୋର୍ଦ୍ଧାରୁ ଅଯୋଧ୍ୟା ପାଇଁ ପଦଯାତ୍ରା କରୁଛି। ଖୋର୍ଦ୍ଧା ସ୍ଥିତ ତାଡ଼ିକି ମୁଣ୍ଡିଆ, ଯାହା ତାଡ଼ିକି ମୁଣ୍ଡିଆର ମାହାତ୍ମ୍ୟ ଏହା କି ତାଡ଼ିକା ଶୁଣିକି ପ୍ରଭୁ ଶ୍ରୀରାମ ବଧ କରିକି ଧର୍ମର ବିଜୟ ସେଠି କରିଥିଲେ। ଏବେ ବି ସେଇ ପଥର ଉପରେ ଆପଣମାନେ ଦେଖିପାରିବେ ପ୍ରଭୁ ଶ୍ରୀରାମଙ୍କର ପାଦଚିହ୍ନ ଅଛି। ତ ସେଇ ପାଦଚିହ୍ନରୁ ମାଟି ଆଣି ଅଯୋଧ୍ୟା ଅଭିମୁଖେ ମୁଁ ଗତକାଲି ଡିସେମ୍ବର 20 ତାରିଖରୁ ଯାତ୍ରା ଆରମ୍ଭ କରିଛି। ଖୋର୍ଦ୍ଧା ଶ୍ରୀରାମନଗର ସ୍ଥିତ ରାମ ମନ୍ଦିର ଯାତ୍ରା ଆରମ୍ଭ କରିକି ଆଜି ଦ୍ୱିତୀୟ ଦିନରେ କଳାପଥରର ସ୍ଥିତ କପିଳେଶ୍ୱର ମନ୍ଦିରରୁ ମୁଁ ଦ୍ୱିତୀୟ ଦିନର ଯାତ୍ରା ଆରମ୍ଭ କରୁଛି ଅଯୋଧ୍ୟା ଅଭିମୁଖେ।
ଭାଇ ଆମର ଆସୁଛନ୍ତି ଖୋର୍ଦ୍ଧାରୁ, ଆଜି ଅଯୋଧ୍ୟା ଯିବେ। ପ୍ରାୟ ଦୀର୍ଘ 1000 କିଲୋମିଟର ପଦଯାତ୍ରା କରି ସେ ଖୋର୍ଦ୍ଧା ଆମର ତାଙ୍କର ଯେଉଁ ଅଛି ଗାଁ କୁଣ୍ଢେଇଲ, ସେଇଠୁ ପ୍ରଭୁ ରାମଙ୍କର ମାଟି ଆଣି ଯଦି ସେଠି ଭାଇଙ୍କର ଆମେ ଯାହା ଶୁଣିଥିଲୁ, ଆମେ କାଲିଠୁ ସେ ଆସି କଳାପଥରେ ରାତ୍ରି ଯାପନ କରିଥିଲେ। ଆମେ ତାଙ୍କଠୁ ଶୁଣିଥିଲୁ କି ଆମ ଖୋର୍ଦ୍ଧାରେ ଯେଉଁ ପ୍ରଭୁଙ୍କର ଯେଉଁ ତାଡ଼କୀ ବଧ ଉପରେ ଏକ ପୌରାଣିକ ମାହାତ୍ମ୍ୟ ଥିଲା, ସେଇ ପୌରାଣିକ ମାହାତ୍ମ୍ୟ ଉପରେ ଏକ ମାଟି ସଂଗ୍ରହ କରିଛନ୍ତି ସେଇ ଜାଗାକୁ ଯେଉଁଠିକି ପ୍ରଭୁଙ୍କର ପାଦ ଚିହ୍ନ ଅଛି। ସେଇ ପାଦ ଚିହ୍ନରୁ ହିଁ ସେ ମାଟି ସଂଗ୍ରହ କରିଛନ୍ତି ଏବଂ ସେଇ ମାଟିକୁ ନେଇ ସେ ପଦଯାତ୍ରା କରି ପ୍ରାୟ 1000 କିଲୋମିଟର ସେ ଖୋର୍ଦ୍ଧାରୁ ଅଯୋଧ୍ୟା ଅଭିମୁଖେ ବାହାରିଛନ୍ତି।
ବାଙ୍କିରୁ ବିଶ୍ୱଜିତ ବିଶ୍ୱାଳଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।